ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ପଳେଇ ଆସିଛୁ ନମସ୍ୟା ଇଣ୍ଡଷ୍ଟ୍ରି। ଆପଣମାନେ ନମସ୍ୟା ଇଣ୍ଡଷ୍ଟ୍ରିରୁ ଗୁଡ଼ାଏ ବିଜନେସ୍ ପାଇପାରିବେ। ପେପର ପ୍ଲେଟ୍ ବିଜନେସ୍ ହଉ, ପେପର କପ୍ ବିଜନେସ୍ ହଉ, ରୋଟି ମେକିଂ ବିଜନେସ୍ ହଉ, ବଳିତା ମେକିଂ ବିଜନେସ୍ ହଉ, ରବର କଟିଂ ମେସିନ୍ ହଉ, ଯୋଉ ମେସିନ୍ ସ୍ମଲ୍ ସ୍କେଲ୍ ବିଜନେସ୍, ଯୋଉ ଯୋଉ ମେସିନ୍ ପଳେଇ ଯାଉଛି, ସବୁ ଗୁଡ଼ା ମେସିନ୍ ଆପଣମାନେ ନମସ୍ୟା ଇଣ୍ଡଷ୍ଟ୍ରିରୁ ପାଇପାରିବେ। ଆଉ ବିଶେଷ କରି ଆଜି ଆମେ କଥା ହଉଛନ୍ତି କ'ଣ ନା ପେପର ପ୍ଲେଟ୍ ବିଜନେସ୍। ଆପଣମାନେ ଜାଣିଛନ୍ତି, ପେପର ପ୍ଲେଟ୍ ବିଜନେସ୍ରେ ବାଇବ୍ୟାକ୍ ପଲିସି ହେଉଛି। ବାଇବ୍ୟାକ୍ ପଲିସି ମ୍ୟାଡ଼ାମ୍ ଆପଣଙ୍କୁ କହିବେ। ଯଦି ଆପଣ ବୁଝିପାରିବେନି, ମୁଁ ମଧ୍ୟ ଆପଣଙ୍କୁ ବୁଝେଇଦେବି। ମ୍ୟାଡ଼ାମ୍, ଆମ ଚ୍ୟାନେଲକୁ ପ୍ରଥମ କରି ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍ୟା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ପାଇଁ ଗୁଡ଼ାଏ ବିଜନେସ୍ ରହିଯାଉଛି, ସ୍ମଲ୍ ସ୍କେଲ୍ ବିଜନେସ୍। ଯଦି ଯେଉଁମାନେ ପେପର ପ୍ଲେଟ୍ର ବିଜନେସ୍ କରିବାକୁ ଚାହୁଁଛନ୍ତି, କେମିତି ଜଣେ ଷ୍ଟାର୍ଟ କରିପାରିବେ? ବାଇବ୍ୟାକ୍ ପଲିସି କ'ଣ ସବୁ ସୁବିଧା ରହୁଛି?
ଦେଖନ୍ତୁ, ଆପଣ ଏବେ ପେପର ପ୍ଲେଟ୍ ଆମଠାରୁ ନେଲେ ମେସିନ୍, ଆପଣ ପେପର ପ୍ଲେଟ୍ ର ମେଟେରିଆଲ ଆପଣଙ୍କୁ ଖୋଜିବାକୁ ପଡ଼ିବ। ସେଟା ଆପଣଙ୍କୁ ଆମ କମ୍ପାନୀ ଯଦି ଆପଣ ନେଉଛନ୍ତି, ସେଟା ଆପଣଙ୍କୁ ଖୋଜିବାକୁ ପଡ଼ିବନି। କାହିଁକି ନା ଆମେ ଆପଣଙ୍କୁ ଦେଉଛୁ ବାଇବ୍ୟାକ୍ର ସୁବିଧା। ଆପଣ ଆମଠାରୁ ମେସିନ୍ କିଣିଲେ, ଆମଠାରୁ ହିଁ ର ମେଟେରିଆଲ କିଣିଲେ, ଆମେ ଆପଣଙ୍କୁ ମେସିନ୍ ସହିତ ର ମେଟେରିଆଲ ହିଁ ପ୍ରୋଭାଇଡ଼ କରୁଛୁ।
ଆଚ୍ଛା ଆଚ୍ଛା
ଆପଣ ଆମଠାରୁ ର ମେଟେରିଆଲ କିଣିକି ଆମକୁ ପ୍ରଡକ୍ଟ ସବୁ ସେଲ୍ କରିବେ।
ମାନେ ଆପଣଙ୍କଠୁ କଷ୍ଟମର ମେସିନ୍ କିଣିକି ନେବେ, ଆପଣଙ୍କଠୁ ଏଇ ଟାଇପ୍ର ର ମେଟେରିଆଲ କିଣିକି ନେବେ, ବନେଇକି ଆଉ କଷ୍ଟମର ବାହାରେ ବିକ୍ରି କରିବ?
ନାଇଁ, ମାର୍କେଟିଂ
ଡାଇରେକ୍ଟ ଆପଣଙ୍କୁ ହିଁ ବିକ୍ରି କରିବ। ଆପଣ ସବୁ ରିସିଭ୍ କରିଦେବେ?
ସବୁ। ଆପଣ ଯେପର୍ଯ୍ୟନ୍ତ ଯେତେ ବି ପ୍ରଡକ୍ଟ ହଉ, ଆପଣ ଆମକୁ ସେଲ୍ କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କର କେମିତି କ'ଣ ସବୁ ପଲିସି ରହୁଛି? ଜଣେ ପେପର ପ୍ଲେଟ୍ ବନେଇଲା ପରେ କେମିତି କ'ଣ, କେତେ ଥର ଆଣିକି ଦେବ ଆପଣଙ୍କୁ ମାଲ?
ଆଜ୍ଞା, ଆପଣ ଆମକୁ ମନ୍ଥଲି ଦୁଇଥର ଆପଣ ଆମକୁ ଆଣିକି ମାଲ ଦେଇପାରିବେ।
ମାନେ ଦୁଇଥର ଜଣେ କଷ୍ଟମର ଦେବେ। ଆପଣଙ୍କର କିଛି ଗାଡ଼ି ପ୍ରୋଭାଇଡ କରୁଛନ୍ତି?
ଆଜ୍ଞା, ମାସକୁ ଦୁଇଥର। ଆଜ୍ଞା, ଆମ ଗାଡ଼ି ଆପଣଙ୍କୁ ଯିବ, ଆପଣଙ୍କ ଠାରୁ ମେଟେରିଆଲ ଆଣିବ, ଆପଣଙ୍କୁ ର ମେଟେରିଆଲ ପ୍ରୋଭାଇଡ଼ କରିବ।
ମାନେ ର ମେଟେରିଆଲ ଗାଡ଼ି ନେଇକି ଯିବ?
ଆଜ୍ଞା।
ଆପଣଙ୍କର ର ମେଟେରିଆଲ ଖାଲି କଲା ପରେ ଯାହା କଷ୍ଟମର ବନେଇଥିବ ପେପର ପ୍ଲେଟ୍, ସେ ସବୁ ଧରିକି ପଳେଇ ଆସିବ। ତାହେଲେ ଆଉ ମାନେ କଷ୍ଟମର ଟେନସନ ନେବା ଦରକାର ନାହିଁ?
ଆଦୌ ନାହିଁ।
ମାନେ କଷ୍ଟମର ଆସିବା ବି ଦରକାର ନାହିଁ?
ଦରକାର ପଡ଼ିବନି।
ମାନେ ଘରେ ରହିକି ହିଁ କାମ କରିବେ?
ଘରେ ରହିକି ଆରାମସେ ବସିକି କାମ କରିବେ।
ଆପଣ ଯୋଉ ପେପର ପ୍ଲେଟ୍, ଯୋଉ ଗାଡ଼ି ଯିବ, ର ମେଟେରିଆଲ ଦେଇକି ପୁଣି ଥରେ ପେପର ପ୍ଲେଟ୍ ନେଇକି ପଳେଇ ଆସିବ, ଯୋଉ କଷ୍ଟମରର ପେମେଣ୍ଟଟା କେମିତି କ'ଣ ପାଇବ ମ୍ୟାଡ଼ାମ୍?
ପେମେଣ୍ଟ ଆମର ଇନଷ୍ଟାଣ୍ଟ ଭାଇ।
ଇନଷ୍ଟାଣ୍ଟ ପେମେଣ୍ଟ ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଲେଟ୍ କ'ଣ ପାଇଁ କରୁଛନ୍ତି? ବାଇବ୍ୟାକ୍ ପଲିସି ମାଧ୍ୟମରେ ପେପର ପ୍ଲେଟ୍ରେ ବିଜନେସ୍ କରନ୍ତୁ। କମ୍ପାନୀ ରହିଯାଉଛି ନମସ୍ୟା ଇଣ୍ଡଷ୍ଟ୍ରି। ନମସ୍ୟା ଇଣ୍ଡଷ୍ଟ୍ରିର ବଢ଼ିଆ ଫ୍ୟାସିଲିଟି ରହୁଛି। ଗାଡ଼ି ଆପଣଙ୍କ ଘରକୁ ଯିବ, ର ମେଟେରିଆଲ ଦେଇକି ପୁଣି ଥରେ ଆପଣଙ୍କର ଫାଇନାଲ ପ୍ରଡକ୍ଟ ନେଇକି ଆସିବ, ଇନଷ୍ଟାଣ୍ଟ ପେମେଣ୍ଟ ପାଇଯିବେ, ଯାହା କମ୍ପାନୀ କହିବା କଥା। ତ ମ୍ୟାମ୍, ପେପର ପ୍ଲେଟ୍ ତ ମାନେ ବିଜନେସ୍ ଜଣେ ଆରାମସେ ଷ୍ଟାର୍ଟ କରିପାରିବ। କେତେ ପ୍ରକାର ଆମର ମେସିନ୍ ରହିଯାଉଛି?
ପେପର ପ୍ଲେଟ୍ ଆମର ମେସିନ୍ ରହୁଛି କି ଗୋଟେ ମାନୁଆଲ ରହୁଛି, ଗୋଟେ ଅଟୋମେଟିକାଲ ରହୁଛି। ମାନୁଆଲ ଯେମିତି ଆପଣ ଡବଲ ଡାଇ ରହୁଛି, ସିଙ୍ଗଲ ଡାଇ ରହୁଛି। ଆପଣ ଯଦି ସିଙ୍ଗଲ ଡାଇ ମେସିନ୍ ନେଉଛନ୍ତି, ତାହେଲେ ୱାନ୍ ଆୱାରକୁ ପ୍ରଡକ୍ଟ କରିବ, ସେ ପ୍ରଡକ୍ସନ୍ କରିବ 600 ପ୍ଲସ୍। ମାନେ ଗୋଟେ ଘଣ୍ଟାରେ ଆପଣଙ୍କୁ ସେ 600 ପ୍ଲସ୍ ପ୍ଲେଟ୍ ଦେବ। କିନ୍ତୁ ଯଦି ଆପଣ ଡବଲ ଡାଇ ନେଉଛନ୍ତି, ତାହେଲେ ଆପଣଙ୍କୁ ସେ ଗୋଟେ ଘଣ୍ଟାରେ 1200 ପ୍ଲସ୍ ଦେବ। ଆପଣ ଗୋଟେ ଘଣ୍ଟାରେ 1200 ପ୍ଲସ୍ ପ୍ରଡକ୍ଟ ଆପଣ ବାହାର କରିପାରିବେ।
ମାନେ ଗୋଟେ ଘଣ୍ଟାରେ 1200 ପେପର ପ୍ଲେଟ୍ ଏଇ ଟାଇପ୍ର ବାହାର କରିପାରିବେ।
କରିପାରିବେ।
ଆକୁ ଉଭୟ ମାନେ ପୁରୁଷ ଏବଂ ମହିଳା କାମ କରିପାରିବେ।
ସମସ୍ତେ ଘରେ ବସିକି ଆରାମସେ, ସ୍ତ୍ରୀ ଲୋକମାନେ ଫ୍ରି ଟାଇମ୍ରେ ବସିକି 4 ଘଣ୍ଟା ମାତ୍ର ଦିନକୁ ଯଦି ଆପଣ 4 ଘଣ୍ଟା ଦେଉଛନ୍ତି, ତ ଆପଣ ଆରାମସେ ବସିକି କରିପାରିବେ।
ମ୍ୟାମ୍, ସର୍ଭିସ୍ କେମିତି କ'ଣ ଦଉଛନ୍ତି ଆପଣ?
ଆଜ୍ଞା, ଆମର ସର୍ଭିସ୍ ପାଇଁ 24x7 ଲୋକ ଅଛନ୍ତି ଆମର ସର୍ଭିସ୍ ଦେବା ପାଇଁ। ଆପଣଙ୍କ କଲ୍ ଆସିବ ମାନେ ଆମ ଲୋକ ଯାଇକି ଆପଣଙ୍କ ପାଖରେ ପହଞ୍ଚିବେ।
ପହଞ୍ଚିବେ, ମାନେ ସର୍ଭିସ୍ ବଢ଼ିଆ ଦଉଛନ୍ତି।
ଆଜ୍ଞା।
ଏଇଟା ଆମର ଗଲା ପେପର ପ୍ଲେଟ୍ ବିଜନେସ୍। ଆଉ ରହିଲା ପେପର କପ୍ ବିଜନେସ୍। ମ୍ୟାମ୍, ବର୍ତ୍ତମାନ ଆମେ ଡିସ୍କସନ୍ କରିଥିଲେ ମାନେ ନମସ୍ୟା ଇଣ୍ଡଷ୍ଟ୍ରିର ପେପର ପ୍ଲେଟ୍ ବିଜନେସ୍ ଗଲା। ଆମେ ବର୍ତ୍ତମାନ ପେପର କପ୍ ବିଜନେସ୍ ବିଷୟରେ କଥା ହେବା। ଏଇ ଯୋଉ ପେପର କପ୍ ବିଜନେସ୍, ଏଗୁଡ଼ା ତ ଆମେ ଯୋଉ ଦେଖୁଛନ୍ତି, ଆଇସ୍କ୍ରିମ୍ ଦିଆ ହଉ କିମ୍ବା ଏଗୁଡ଼ା ଚାହା ପିଇବା ହଉ, ୟାକୁ ଜଣେ ଯଦି ବିଜନେସ୍ ଷ୍ଟାର୍ଟ କରିବ, କେମିତି କ'ଣ ଷ୍ଟାର୍ଟ କରିପାରିବ ମ୍ୟାଡ଼ାମ୍?
ଆପଣ ଆରାମସେ ଆସିକି ନମସ୍ତେ ଇଣ୍ଡଷ୍ଟ୍ରିରୁ ମେସିନ୍ କିଣି ନେବେ। ଆମେ ଆପଣଙ୍କୁ ହିଁ ଆମଠାରୁ ର ମେଟେରିଆଲ ପ୍ରୋଭାଇଡ଼ କରିବେ ଏବଂ ଆକୁ ବନେଇକି ଆପଣ ଆମକୁ ହିଁ ସେଲ୍ କରିବେ।
ମାନେ ୟାର ବି ବାଇବ୍ୟାକ୍ ଆପଣ ଦଉଛନ୍ତି?
ୟାର ବି ଆପଣ ବାଇବ୍ୟାକ୍ ଆମେ ଆପଣଙ୍କୁ ଅଫର ଦେଉଛୁ।
ତ ସେମ୍ ଟୁ ସେମ୍ ଦର୍ଶକ ବନ୍ଧୁ, ଯୋଉ ପେପର ପ୍ଲେଟ୍ର ଯୋଉ ପଲିସି ରହୁଛି ଆମର ନମସ୍ୟା ଇଣ୍ଡଷ୍ଟ୍ରି ତରଫରୁ, ଏଇ ଯୋଉ ପେପର କପ୍ର ମଧ୍ୟ same to same buyback policy ରହୁଛି, ଯାହା କମ୍ପାନୀ କହିବା କଥା। ଆପଣମାନେ ଥରେ ଅଫିସ୍ ଭିଜିଟ୍ କରନ୍ତୁ। କଣ୍ଟାକ୍ଟ ନମ୍ବର ଆମେ ଦେଇଦେଇଛୁ, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଅଫିସର ଗୁଡ଼ାଏ ଷ୍ଟାଫ୍ ଅଛନ୍ତି, ଆପଣଙ୍କୁ ଗାଇଡ଼ କରିଦେବେ କେଉଁ ଟାଇପ୍ର ଆପଣମାନେ ବିଜନେସ୍ କରିବେ, ବିଜନେସ୍ କଲା ପରେ ଆପଣଙ୍କର ବିଜନେସ୍ରେ ଗ୍ରୋ କିପରି ହେଇପାରିବ, ଡିଟେଲ୍ସ ଭାବେ ସିଏ ଆପଣଙ୍କୁ ଗାଇଡ଼ କରିଦେବେ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, କଣ୍ଟାକ୍ଟ ନମ୍ବର ଆମେ ସ୍କ୍ରିନ୍ରେ ଦେଇଦେଇଛୁ, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ।